ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Tasty tasty.
ଦହିବରା ସ୍ପେଶାଲ ପା।
ଆଜି ହେଉଛି ଦହିବରା ଡେ ନାଇଁ? କେବେ କେବେ କେଉଁ ଡେ ବାହାର କରିଦେଉଛନ୍ତି ଆମକୁ ବି ଜଣା ନାହିଁ। ଆଜି ଆମର ଇଚ୍ଛା ନଥିଲା ଆକ୍ଚୁଆଲି ଖାଇବା ପାଇଁ, ଖାଲି ଆଜି ଦହିବରା ଡେ ବୋଲି ଦହିବରା ଡେକୁ ଆମେ ସେଲିବ୍ରେଟ୍ କରିବା ପାଇଁ ଗୋଟେ ଜବରଦସ୍ତିରେ ଖାଉଛୁ ଆଉ ନାଇଁ। ହଉ, ଟିକେ ଖାଇ ପକାଅ, ସେତିକି ଥାଉ। ମୁଁ ବି ଭିଡ଼ିଓ ବନ୍ଦ କଲି, ମୁଁ ବି ଟିକେ ଖାଇ ପକାଏ। ଖାଲି ଦହିବରା ଖାଇଲେ କ'ଣ ହେବ? କଟକିଆ ନା, ଟିକେ ଦହି ପାଣି ବି ଆମକୁ ପିଇବାକୁ ପଡ଼ିବ। ପିଇଲୁ ଦହି ପାଣିଟା କେମିତି ଅଛି କହିବୁ ମୋତେ? ଜବରଦସ୍ତ। ଓକେ, ଭାତ ପାଣି ବସିଗଲାଣି। ଏଠି ଚିଙ୍ଗୁଡ଼ିକୁ ବନେଇ ଦେଇକିରି ସନ୍ତୁଳି ନେଉଛି। ଆଉ ଡିପ୍ ଫ୍ରିଜ୍ରେ ମାଛ ଥିଲା, ତାକୁ କାଢ଼ିକିରି ପାଣିରେ ପକେଇକି ନର୍ମାଲ୍ କରୁଛି। Hello everyone, welcome to Binita's kitchen and blog. ସକାଳୁ ସକାଳୁ କାମ ସରିଗଲାଣି, ଜଳଖିଆ, ଘର ଓଳା, ବାସନ ମଜା ସବୁ ସରେଇକିରି ଇଏ ନେଇ ଆସିଲେ ଚିଙ୍ଗୁଡ଼ି। ତ ମୁଁ ଚିଙ୍ଗୁଡ଼ି ବନେଇ ଦେଇଛି, କାହିଁକିନା ଇଏ ପୁଣି ଯିବେ ଆଉ 2-3 ଦିନ ପାଇଁକା, ସେଥିପାଇଁ ଷ୍ଟକ୍ ତ ରହିବା ଦରକାର ନିହାତି। ତ ମୁଁ କହିଲି ମାଛ ଅଛି ଆଉ ଟିକେ ଚିଙ୍ଗୁଡ଼ି ଆଣିଦିଅ। ଚିକେନ୍ ଜମା ବି ଇଚ୍ଛା ନାହିଁ ଖାଇବା ପାଇଁ, ମୁଁ ଖାଇବିନି। ତ ଆଜି ମାଛ କରିବି, ସିଏ ଖାଇବେ, ଆଉ ବାକି ମାଛ ରଖାହେବ, ଆଉ ବାକି ଚିଙ୍ଗୁଡ଼ି ହେବ ମୋ ଲାଗି। ଆଉ ଭାତ ପାଣି ତ ବସିଛି, ଭାତ ବସିବ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ଯେଉଁ ତାୱାଟା ଦେଖେଇଥିଲି, ଏଇଟା ହେଉଛି ଫ୍ରାଇ ପ୍ୟାନ୍ଟା, ନୂଆଟେ ବାହାର କଲି। ସୋରିଷ ତେଲ ଦେଇଦେଲି। ମାଛ ଯେଉଁ ଦେଖେଇଥିଲି ନା, ସେ ମାଛକୁ ସନ୍ତୁଳି ନେବା ଦେହରେ ଚାରିଆଡ଼କୁ ଟିକେ କରିଦେବା। ଆଜି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି ତ ଏଇନା ଏକା ଧୋଇକିରି ଆଣିଲି ବାସ୍। ଏଇ ସମୟରେ ଆମର ମାଛକୁ ଲୁଣ ଆଣ୍ଡ ହଳଦୀରେ ଟିକେ ମିଶାଇ ନେବା। ଆମର ତେଲ ତାତିଗଲାଣି। ବାସ୍, ଆଉ ଯାହା ଲୁଣ ହଳଦୀ ପାଣି ଅଛି ଦେଇଦେଲି। ଦୁଇଟି ମଣିଷ ମନରେ ପ୍ରଶ୍ନ ଆସୁଥିବ ନା, ଇଏ କ'ଣ ଗୋଟେ ଚିଙ୍ଗୁଡ଼ି, ଏଠି ମାଛ। ଆକ୍ଚୁଆଲି ନା ୟାଙ୍କର ଆଲର୍ଜିକ୍ ହେଉଛି, ସେଥିପାଇଁ ମନା କଲେ ଚିଙ୍ଗୁଡ଼ି ଖାଇବା ପାଇଁ। ବଟ୍ ମୁଁ ବି ଲଗାତାର ମାଛ ଖାଇଦେଲିଣି, ମୁଁ କହିଲି ମୁଁ ଆଜି ଖାଇବି ଚିଙ୍ଗୁଡ଼ି, ସେଥିପାଇଁ ମୋର ହେବ ଚିଙ୍ଗୁଡ଼ି, ୟାଙ୍କର ହେବ ମାଛ। ବାସ୍, ଆର ସାଇଡ଼୍ଟା ଟିକେ ହେଇଯିବ ଗୋଲ୍ଡେନ୍, ତାପରେ ଆମର ହେଇଯିବ ସନ୍ତୁଳା। ମସଲା ପକେଇଦେଲିଣି, ଆଉ କଷି ହେଉଛି ମସଲା। ଅଛି ପିଆଜ, ଅଦା, ରସୁଣ ବଟା, ଆଉ କ'ଣ ଦେଲି, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟମାଟୋ ଗୋଟେ ଦେଇଦେଇଛି, ଆଉ କଞ୍ଚା ଲଙ୍କା ଗୋଟେ ଦେଇଦେଇଛି, ଭେସୁଙ୍ଗା ପତ୍ର, ଯାହା ସବୁବେଳେ ଦିଏ ମସଲା ସେଇ ସେମ୍ ମସଲା। ଆଉ କହିଲି ନା କମ୍ ତେଲରେ ଏବେ କରୁଛି, ଚାଲିଛି କମ୍ ତେଲ ବାଲା ପ୍ରୟାସ। ସାମାନ୍ୟ ଟିକେ ପାଣି ଦେଇଦେବା। ମସଲା କଷି ହେବ, ଏ ଟମାଟୋ ବି ତା ଦେହରେ ସିଝିବ। ଟିକେ ପତଳା କରିଦେବା, ହେଲା। ଅବିକା କଭର କରିଦେବା, ସିଝୁଥା। ଆଳୁ ଆଉ ଛୁଇଁ କାଟି ଦେଇଛି ଏଠି, ତ ସେମିତି ସନ୍ତୁଳିକିରି ସବୁ ଥୋଇ ଦେଇଛି। ଆଉ ଏଠି ଆମର ଛୁଇଁ ଆଳୁ ଆଉ କ'ଣ ଚିଙ୍ଗୁଡ଼ି ତରକାରୀ ପାଇଁ ମସଲା କଷା ଚାଲିଛି। ଆଉ ଏଠି ମାଛ ତରକାରୀର ଅଲରେଡ଼ି ମସଲା କଷା ହେଇକିରି ତା ଦେହରେ ଆଳୁ ଆଉ ଛୁଇଁ ପକାଇ ଦେଇଛି ୟାଙ୍କ ଲାଗି। ସେ ବସିଛି, ସିଝିଲେ ମାଛ ପଡ଼ିବ। ତ ଏଇଟା ଆମର ଦର କଷା ହେଇଗଲାଣି। ଆଉ ଏଇଥିରେ କ'ଣ ମସଲା ଜାଣିଛନ୍ତି ନା? ଏଇଟା ଖାଲି ପିଆଜ, ଅଦା ରସୁଣ ବଟା, ହଳଦୀ, ମରିଚ ଗୁଣ୍ଡ, ଲୁଣ, ବାସ୍ ସେତିକି। ତାପରେ ଆଗକୁ ଦେଖେଇବି କ'ଣ କରିବା। ପିଠା ଖଡ଼ିକା ବି ପୁରା ଅଲଗା କରିଦେଇଛି, ଚିଙ୍ଗୁଡ଼ିର ଅଲଗା, ଆଙ୍କର ଅଲଗା ନା, ମେଡ଼ିସିନ ଖାଉଛନ୍ତି ନା, ଅସୁବିଧା ହେବ। ତ ୟାକୁ ବି ଅବିକା ଆମେ କଭର୍ କରିନେବା, ତାକୁ ସିଝେଇବାକୁ ବସେଇଦେବା। ହେଲା, ଆମର ଚିଙ୍ଗୁଡ଼ି ତରକାରୀର ଆଳୁ ଆଉ ଛୁଇଁ ନା ସିଝିଗଲାଣି। ଆଚ୍ଛା, ଏଇଠି ଯେଉଁଟା ଦେଖୁନାହାନ୍ତି, ଏଇଟା ହେଉଛି ଚିଙ୍ଗୁଡ଼ିର ମୁଣ୍ଡ। ଏଗୁଡ଼ାକୁ ମୁଁ ହିମାନଦସ୍ତାରେ ଛେଚି ଦେଇଛି। ମୋର ଟିକି ହିମାନଦସ୍ତା ଗୋଟେ ଅଛି। ଝୋଳଟା ନା ବହଳିଆ ହେବା ପାଇଁକା, କାହିଁକିନା ଏଇଟା କମ୍ ମସଲା ଦେଇକି ତରକାରୀଟା ହୁଏ। ତ ଏଥିରେ ଚିଙ୍ଗୁଡ଼ି ମୁଣ୍ଡ ଛେଚିକି ମୁଁ ମିଶାଇଦେଲି। ଟିକେ ଲାଇଟ୍ କମିଯାଉଛି ଆକ୍ଚୁଆଲି ମୋ କିଚେନ୍ରେ, ସେଥିଲାଗି ନା ଠିକ୍ରେ ନା କଲର୍ ଆସୁଛି ନା କ'ଣ। ମୁଁ ସେ ଘରେ ନେଲେ ଦେଖେଇବି ତାପରେ। ଅବିକା ସେଥିରେ ଦେଇଦେବା ଦୁଇଟା ଜିନିଷ। ଏଥିରେ ନା ଦେଇଦେବା ଆମେ ଜିରା ମରିଚ ଗୁଣ୍ଡ, ବାସ୍। ଆଉ ଟିକେ ଧନିଆ ପତ୍ର ସ୍ପ୍ରିଙ୍କଲ୍ କରିନେବା, ବାସ୍। 2 ମିନିଟ୍ସ ଆମେ ଫୁଟେଇ ନେବା କଭର୍ କରିକରି, ସରିଲା। ତାପରେ ଖାଇନେବା। ଆଉ କ'ଣ, ଯେତିକି ଝୋଳ ଆପଣମାନଙ୍କୁ ଦରକାର ନା, ସେତିକି ପାଣି ଏଥିରେ ଦେବେ।
ଆରେ, ରନ୍ଧା ସରିଲାଣି ନା ଆହୁରି ଡେରି ଅଛି ମ?
କେବଳ ଗରମା ଗରମ ଶାଗ ହେଉଛି ତୁମ ପାଇଁ।
ଦେଖା।
ଆସିଥିଲା ତମ ବାରିରୁ, ଶଙ୍କରପୁରରୁ ଛୁଇଁ ଆସିଥିଲା, ଛୁଇଁ ପକେଇ ଦେଇଛି ମାଛରେ। ଆଉ ଶାଗ କରିଦେଉଛି, କୋଶଳା ଶାଗ, ଏଇ ସରି, କୋଶଳା କହୁଛି, କ'ଣ ତ ନେଉଟିଆ ଶାଗ, ନେଉଟିଆ ଆଉ ଖଡ଼ା ମିଶିକି କଡ଼େଇ ବସେଇ ଦେଇଛି। କାଟିଲା ମାନେ ଫଟାଫଟ ପକେଇବି ଆଉ।
ଓକେ।
ତ ଆମର ମାଛ ତରକାରୀ ଏଠି ରେଡ଼ି। ଭାତ, ଶାଗ, ରିଫ୍ଲେକ୍ସନ୍ ହେଉଛି ବଡ଼। ଆଉ ଏଇଠି ମୋର ତରକାରୀ, ସାଲାଡ଼। ଠିକ୍ ଦିଶିଲା। ଆସ ଆସ। ମୁଁ ଏମିତିଆ ତରକାରୀ ନା କେବେ ବି ଇଏ ପକେଇ ନଥାଏ, କ'ଣ କହିଲ, ଛୁଇଁ ପକାଏନି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପକେଇଛି।
ଚାଖିକି ଦେଖ।
ସତରେ ଭଲ ହେଇଛି?
ଚାଖିକି ଦେଖ।
ଠିକ୍ ଅଛି, ଚାଖିଆ। ତୁମେ ଯଦି କହୁଛ that you R satisfied, ଆଉ ମୋର କ'ଣ ଅଛି? ଆପଣମାନେ ଖୁସି ତ? ପୁରା ଖୁସି?
ବଢ଼ିଆ।
ଚଲୋ, ଏନ୍ଜୟ your food. ବାଡ଼ିର ଶାଗ, ଖଡ଼ା ନେଉଟିଆ।
ବଢ଼ିଆ ଟେଷ୍ଟ।
ଅର୍ଗାନିକ୍ ଶାଗ, ଏଥିରେ କୌଣସି ପ୍ରକାରର ଖତ ୟୁଜ୍ ହେଇନି।
ଖତ ନୁହେଁ,
ସରି, ସାର। ଏଥିରେ କୌଣସି ପ୍ରକାରର ସାର ୟୁଜ୍ ହେଇନି। ପରିବା ବି ଆସୁଛି ସେଇଠୁ, ଏ ଛୁଇଁ ବି ସେଇଠିକାର। ତ ମୁଁ ଆଉ ଗପୁନି, ଆପଣମାନେ ବି ଖାଇନିଅନ୍ତୁ, ଆଉ ମୁଁ ବି ଫଟାଫଟ ଖାଇ ନେଉଛି। ଆଜି ଭାତ ଖାଇସାରିଲା ପରେ ପୁଅ ଫୋନ୍ କଲା। ଗପିଲି ଗପିଲି ଗପିଲି, ତାପରେ ମୁଁ କହିଲି, ବାବୁରେ ଫୋନ୍ ରଖ, ମୋତେ ଜୋରେ ନିଦ ଆସିଲାଣି। ସତରେ ଗୋଟେ କଥାରେ ନାହିଁ, ଚିଙ୍ଗୁଡ଼ି ଖାଇଲେ ଘୁଙ୍ଗୁଡ଼ି ମାରିବ, ମୋର ସେଇ ଅବସ୍ଥା ହେଲା। ମୁଁ କହିଲି 15 ମିନିଟ୍ ମୁଁ ଶୋଇବି, ମୋତେ ଜୋର ନିଦ ଲାଗିଲାଣି, ତୁ ଫୋନ୍ ରଖିଦେ ବାବୁ। ମୋତେ କହିଲା ହଉ ଯା, ବାଏ ବାଏ, ମୁଁ ରହିଲି। ଇମା 15 ମିନିଟ୍ କହୁଛି, ମୁଁ 3:30ରୁ ଶୋଇଲି, ମୁଁ ଉଠିଲି 4:45ରେ ହେଲା। ଆରାମସେ ପୁରା ଶୋଇଲି ଘଣ୍ଟେ ଉପରେ। ତ ମନେ ପଡ଼ିଗଲା, ଆରେ ଆଜି ପୁରା ଅଛି ଆମର ସାଙ୍ଗ ଘରେ ସ୍ନାକ୍ସ ପାର୍ଟି। ତ ଫଟାଫଟ ମୁଁ ଟିକେ ରେଡ଼ି ହେଇଗଲି, ଟିକେ ଲିପଷ୍ଟିକ୍ ଲଗେଇଦେଲି ଆଉ ଆଖିରେ ଟିକେ କାଜଲ ଲଗେଇଦେଲି, ବାସ୍। ଆଉ ବି ନାଇଟି ଚେଞ୍ଜ ହେବ, ଡ୍ରେସ୍ ପିନ୍ଧିବା, ଫଟାଫଟ ଚାଲିବା। ଇଏ ବି ଯିବାର ଅଛି, ତ ୟାଙ୍କର ଯିବାର ଥିଲା 4ଟା ବେଳକୁ। ତ ମୁଁ ଖୁସି ହେଇଗଲି, ହଉ ତମେ ଗଲା ପରେ ପରେ ମୁଁ ବାହାରି ଯିବି। ଇଏ ମା ଦେଖିଲା ବେଳକୁ କହିଲେଣି କ'ଣ ନା ଅବିକା 6 କି 6:30ରେ ମୁଁ ବାହାରିବି। ଅବି ମୋର ଚିନ୍ତା, ମୁଁ ଯଦି ଯିବି ଚାବି ତୁମେ ରଖିବ, ମୁଁ ଗୋଲୁକୁ ଦେଲେ ମୁଁ ଚାବି କେମିତିଆ ପାଇବି? ଦେଖିବା କ'ଣ ହେଉଛି। ଫାଇନାଲି ମୁଁ ଯାଉଛି, ଡେରି ହେଇଗଲାଣି। ଅବି ଘଣ୍ଟାରେ ହେଲାଣି କେତେ? 5:35। ସାବନା ମୋ ତଣ୍ଟିକୁ ଚିପିଦେବ ମୁଁ ଯଦି ଡେରି କରିବି। 6ଟା ଭିତରେ ମୋତେ ପହଞ୍ଚିବାର ଅଛି। ମୁଁ ରେଡ଼ି ହେଇଯାଉଛି, ତାପରେ ଦେଖେଇବା ଏକାଥରେ ଆମର ସେଇଠି। ତ ଡ୍ରେସ୍ ପିନ୍ଧିକି ମୁଁ ହେଇଗଲି ରେଡ଼ି, ଏଥର ଚାଲନ୍ତୁ ଯିବା। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ସାବାନା ଘରେ। ହାଏ, चलो, और कौन कौन आया? अच्छा, मंजू दी, ହାଇ ହାଇ ପୁରା। ଆଚ୍ଛା, ହଉ, ଆରାମସେ ପିଅ ତମେ। ଆଉ ଏଠି ଆମର ବୁବୁ ଆଣ୍ଡ ବବି, ବୁବୁ ବବି ବି ବି। କ'ଣ ତମକୁ ଖାଦ୍ୟ ପରସା ହେଇଗଲାଣି? ୱାଓ, ଆଳୁ ଚପ୍, ସ୍ୟାଣ୍ଡୱିଚ୍ ଆଣ୍ଡ ଦହି ବଡ଼ା, ଅଣ୍ଡା ଚପ୍, ହଁ।
Sandwich, dahibara.
Okay, enjoy enjoy enjoy, ଆରମ୍ଭ କର।
ରେଖା ମାଇଁ ହେରିକା ସବୁ ଆମେ ଏକାଠି ହେଲୁ। ତାପରେ ସରି ବି ନଥିଲା, ମୁଁ ଆସିଲି। ସେ କେତେବେଳେ ମୁଁ ଆଇଲି?
ଅଞ୍ଜଳି ବୋଉ ଆସିକି ପହଞ୍ଚିଗଲେ। ଏଠି ଗପର ଆସର ଚାଲିଛି।
ଡେରିରେ ଆସିକି ମୁଁ ତାର ଇଚ୍ଛା ପାର୍ଟି।
ଏ ମିତୁଦି, ଆଉ ମକର ବାଗରେ କେମିତି କ'ଣ ପ୍ରୋଗ୍ରାମ ହେଲା କିଲୋ?
ମକରବାଗରେ ହେଲା, ତାଙ୍କର 4ଟାରେ ଷ୍ଟାର୍ଟ ହେଲା। ମକରବାଗ ସେ ତାଙ୍କର ଚର୍ଚ୍ଚରେ 4ଟାରେ ଷ୍ଟାର୍ଟ ହେଲା। ଆଉ ଗୀତ ଇଏ ସବୁ ସରିଲା, ମେସେଜ ସରିଲା। ଆଉ ତାପରେ ତାଙ୍କର କଲଚରାଲ ପ୍ରୋଗ୍ରାମଟା ଆରମ୍ଭ ହେଲା ଯେ କିନ୍ତୁ ଏତେ ଲେଟ୍ ହେଇଗଲା ନା, ଆମେ ଉଠିକି ପଳେଇଗଲୁ। ତାଙ୍କର ଗୀତ ପରେ ନାଚ ହେଲା, ନାଚ ଦେଖିଲୁ। ଡ୍ରାମା ବି ସରିବାକୁ ଥିଲା, ଆମେ ଉଠିକି ପଳେଇ ଆସିଲୁ। କାହିଁକିନା ସାବନା ଘରକୁ ଆସିବା।
ହଁ, ଆମର ଚାଲିଛି ଏଠି ଗପର ଆସର। ଏମିତି ମଝିରେ ମଝିରେ ଟିକେ ଦରକାର ଆମକୁ ବ୍ରେକ୍। ଆଉ ଏଠି ସାବନା ପୁରା ବ୍ୟସ୍ତ ହେଇକି ଖାଲି ବୋହି ଆଣୁଛି ଜିନିଷ। ତାର ବୋହୂ ତିଆରି କରୁଛି ଆଉ ସେ ଖାଲି ବୋହି ଆଣୁଛି।
ନାଇଁ ନାଇଁ, मैं कर रही हूँ।
ତୁ ସବୁ ଆରେଞ୍ଜ କରିଦେଇଛୁ ନା ସବୁ ନିଜେ କରୁଛୁ? ଆରେ ବାह, ଭେରି ଗୁଡ୍। ହଉ ଚାଲ, thank you. ଆମର ଗୋଟେ ପଖାଳ ଭୋଜି କରିବା ଜଲ୍ଦି ଜଲ୍ଦି। ଫାଇନାଲି ଆମର ସାବନା ନେଇ ଆସିଲା ଡେଜର୍ଟ। Wow, custard. ଚାଲ, ସମସ୍ତଙ୍କୁ ଦେଇଦିଅ, ମୁଁ ପଛରେ ନେଉଛି।
20 ତାରିଖରୁ ଆରମ୍ଭ କଲାଣି।
ଆରେ ଏଇ ବୁବୁ କହିଦେ ତ, ଗୁଣ କିଏ?
ଗୁଣ ହଉଛି ଅଞ୍ଜଳି ମାଉସୀଙ୍କର ପୁତୁରା।
ଓ, ସେ ଦି ଜଣ ସ୍ୱାମୀ ସ୍ତ୍ରୀ କରିକି।
ହଁ, ସେମାନେ ଏବେ ବିକ୍ରି କରୁଛନ୍ତି, ମାନେ ତାଙ୍କ ଘରେ।
କୋଉଠି କୋଉଠି କରୁଛନ୍ତି?
ଆମର ବୁବୁ ବବି ପୁରା ଲାଲି ଲାଲି ଲୋ ମା। ହଁ।
ଖାଲି ଚିକେନ ନୁହଁ।
ହଁ, ବୁଝିଗଲି।
ବୁବୁ, ସେ ଯୋଉ ପାସ୍ତୁଲ ତୁ ମଗେଇଥିଲୁ, ତାଙ୍କଠୁ ମଗେଇଥିଲୁ?
ସେ ପରା ଡକ୍ଟର ନା କଣ?
ସେଇ ଯେ ତୁ ଦେଇଥିଲୁ ଥରେ।
ନା ନା, ସେଇଟା ତ ଆଶିଷ ଭାଇ।
Thank you.
ଇଏ ଏବେ କରିଛନ୍ତି। ନା ନା, ଏଇଟା ହାତରେ ହାତରେ। ହଁ।
ଯିବା।
ଆଇରନ୍ ବି ଭାରି କଷ୍ଟ କରିବା।
ଓଏ, 8:30 ହେଲା, ଯିବା ମିଟିଂ ଭଙ୍ଗ କରିବା।
ଚାଲ ବାହାର।
କିଏ କେମିତି ଯିବ?
ଦୀପା, ସୁଜାତା।
ବୁବୁ, ତୁ କେମିତି ଯିବୁ?
ମୋ ପୁଅ ଆସିବ।
ବବି, ବୋଉ, ତମେ?
ଅଟୋ।
ମଞ୍ଜୁଦି?
ମୁଁ ବିନି ସାଙ୍ଗେ ଯିବି।
ହଁ, ଆସ, ମୁଁ ଚାଲିକି ଚାଲିକି ଯିବି ହେଲା। ତ ଆମର ଖିଆପିଆ ସରିଲା। ସାବନା, thank you very much. ବହୁତ ଟେଷ୍ଟି ଟେଷ୍ଟି ସବୁ ଜିନିଷ ବନେଇଥିଲୁ ଆଉ ବସିକି ବହୁତ ସମୟ ଆମର ବାର୍ତ୍ତାଳାପ ହେଲା। ତ ଅବି ହେଲା ସମୟ ଘଡ଼ିରେ 8:30। ଏଥର ଆମେ ସମସ୍ତେ ଯିବା ଘରକୁ। ତ ସେଇଆ ବିଲୁଆ ବିଚାର ପଡ଼ିଛି, କିଏ କେଉଁଥିରେ ଯିବ। ତ ଅଟୋ ଯିବା ତଳେ, ଅଟୋ ମିଳିଯିବ। ଏଥର ଚାଲୁ ତାହେଲେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye କର।